ପଶ୍ଚିମବଙ୍ଗ ସନ୍ଦେଶଖାଲି ମାମଲାରେ ରାଉରକେଲାରୁ ଜଣେ ଗିରଫ। ମୁଖ୍ୟ ଅଭିଯୁକ୍ତ ସହଜନ ଶେଖର ସହଯୋଗୀ ଅମୀର ଅଲ୍ଲୀକୁ ରାଉରକେଲାରୁ ଗିରଫ କରିଛି ପଶ୍ଚିମବଙ୍ଗ ପୋଲିସ। ଜମି ହଡପ ସହିତ ଯୌନ ହିଂସା ମାମଲାର 55 ଦିନ ପରେ ପୋଲିସ ତାଙ୍କୁ ଗିରଫ କରିଛି। ରାଉରକେଲାର ଏକ କଲେଜରେ ଅମୀରର ପୁଅ ପଢୁଛି, ସେ ପୁଅକୁ ଦେଖା କରିବା ପାଇଁ ଆସିଥିଲା। ଆଉ ଏ ସମୟରେ ରାଉରକେଲା ପୋଲିସ ସହାୟତାରେ ପଶ୍ଚିମବଙ୍ଗ ପୋଲିସ ଅମୀର ଅଲ୍ଲୀକୁ ଗିରଫ କରିଛି। ବିଭିନ୍ନ ଅପରାଧିକ ମାମଲାରେ ଅମୀର ଅଲ୍ଲୀର ସମ୍ପୃକ୍ତି ରହୁଛି। ନିକଟରେ ଶାହଜାହାନ ଘରେ ଇଡି ରେଡ୍ କରିବା ପାଇଁ ଯାଇଥିଲା, କିନ୍ତୁ ସଂଘବଦ୍ଧ ଭାବରେ ଇଡି ଟିମ୍ ଉପରେ ଆକ୍ରମଣ କରିଥିଲେ ଶାହଜାହାନଙ୍କ ସମର୍ଥକ। ଏବେ ଶାହଜାହାନଙ୍କୁ କଲକାତା ହାଇକୋର୍ଟ 10 ଦିନିଆ ପୋଲିସ ହେଫାଜତକୁ ପଠାଇ ଦେଇଛନ୍ତି। ଅଭିଯୁକ୍ତ ବିରୋଧରେ 43ଟି ମାମଲା ରହିଛି। ଏସବୁ ମାମଲାର ବିଚାର ପ୍ରକ୍ରିୟା ଶେଷ ହେବା ପାଇଁ 10 ବର୍ଷ ସମୟ ଲାଗିଯିବ ବୋଲି ବିଚାରପତି କହିଛନ୍ତି। ପଶ୍ଚିମବଙ୍ଗ ସନ୍ଦେଶଖାଲି ମାମଲାରେ ରାଉରକେଲାରୁ ଜଣେ ଗିରଫ। ମୁଖ୍ୟ ଅଭିଯୁକ୍ତ ସହଜନ ଶେଖର ସହଯୋଗୀ ଅମୀର ଅଲ୍ଲୀକୁ ରାଉରକେଲାରୁ ଗିରଫ କରିଛି ପଶ୍ଚିମବଙ୍ଗ ପୋଲିସ। ଜମି ହଡପ ସହିତ ଯୌନ ହିଂସା ମାମଲାର 55 ଦିନ ପରେ ପୋଲିସ ତାଙ୍କୁ ଗିରଫ କରିଛି। ରାଉରକେଲାର ଏକ କଲେଜରେ ଅମୀରର ପୁଅ ପଢୁଛି, ସେ ପୁଅକୁ ଦେଖା କରିବା ପାଇଁ ଆସିଥିଲା। ଆଉ ଏ ସମୟରେ ରାଉରକେଲା ପୋଲିସ ସହାୟତାରେ ପଶ୍ଚିମବଙ୍ଗ ପୋଲିସ ଅମୀର ଅଲ୍ଲୀକୁ ଗିରଫ କରିଛି। ବିଭିନ୍ନ ଅପରାଧିକ ମାମଲାରେ ଅମୀର ଅଲ୍ଲୀର ସମ୍ପୃକ୍ତି ରହୁଛି। ନିକଟରେ ଶାହଜାହାନ ଘରେ ଇଡି ରେଡ୍ କରିବା ପାଇଁ ଯାଇଥିଲା, କିନ୍ତୁ ସଂଘବଦ୍ଧ ଭାବରେ ଇଡି ଟିମ୍ ଉପରେ ଆକ୍ରମଣ କରିଥିଲେ ଶାହଜାହାନଙ୍କ ସମର୍ଥକ। ଏବେ ଶାହଜାହାନଙ୍କୁ କଲକାତା ହାଇକୋର୍ଟ 10 ଦିନିଆ ପୋଲିସ ହେଫାଜତକୁ ପଠାଇ ଦେଇଛନ୍ତି। ଅଭିଯୁକ୍ତ ବିରୋଧରେ 43ଟି ମାମଲା ରହିଛି। ଏସବୁ ମାମଲାର ବିଚାର ପ୍ରକ୍ରିୟା ଶେଷ ହେବା ପାଇଁ 10 ବର୍ଷ ସମୟ ଲାଗିଯିବ ବୋଲି ବିଚାରପତି କହିଛନ୍ତି।